ସମ୍ବଲପୁରର ଦଲଦଲି ପଡାନେ ରହେସନ୍ ରାଜେନ୍ଦ୍ର ସତନାମୀ ଆଜ୍ଞା। ପେଶାରେ ହଉଛନ୍ ସେ ଜଣେ ଏଲଆଇସି ଏଜେଣ୍ଟ। ହେଲେ ସେ 4.5 ବର୍ଷ ହେଲାନ ଛୁଆମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ଉଛନ୍। ସନ୍ଧ୍ୟାବେଲେ ବସ୍ତି ଅଞ୍ଚଳର ଯେତେ ବି ଛୁଆମାନେ ଅଛନ୍, ପାଖାପାଖି ଏବେ 45ଟା ଛୁଆକେ ସେ ଫ୍ରି ଅଫ୍ କଷ୍ଟରେ ଟ୍ୟୁସନ୍ ପଢ଼ଉଛନ୍। ତ କେନ୍ତା କାଣା ହିସାବେ ଆଜ୍ଞା ଇଟା ଗୋଟେ ପଦକ୍ଷେପ ନେଲେ, ସେ ସବୁ ବାବଦେ ତାଙ୍କରନୁ କଥା ଲାଗିକରି ଜାନ୍ମା ଆମର ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Haryana, Chandigarh, Himachal Pradesh, Shimla, Jammu Kashmir, Srinagar, Jharkhand, Ranchi, Karnataka, Bangalore, Kerala, Thiruvananthapuram, Madhya Pradesh, Bhopal, Maharashtra, Mumbai, Manipur, Imphal, Meghalaya, Shillong.
ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ।
ଭାରତର ତୃତୀୟ ରାଷ୍ଟ୍ରପତିଙ୍କ ନାମ?
ଜାକିର ହୁସେନ।
ଭାରତର ଚତୁର୍ଥ ରାଷ୍ଟ୍ରପତିଙ୍କ ନାମ?
ବିଭିଭି ଗିରି।
ଭାରତର ପଞ୍ଚମ ରାଷ୍ଟ୍ରପତିଙ୍କ ନାମ?
ଫଖରୁଦ୍ଦିନ ଅଲି ଅହମ୍ମଦ।
ଭାରତର ଷଷ୍ଠ ରାଷ୍ଟ୍ରପତିଙ୍କ ନାମ?
ନୀଲମ ସଞ୍ଜୀବ ରେଡ୍ଡି।
ଏବେ ମୋର୍ ସାଙ୍ଗେ ଅଛନ୍ ରାଜେନ୍ଦ୍ର ସତନାମୀ ଆଜ୍ଞା, ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ତ ଆଜ୍ଞା, ଆପଣ ଏତ୍କିଟେ ଛୁଆମାନଙ୍କୁ ପଢ଼ଉଛନ୍, ମାନେ ଆପଣ କେନ୍ତା କାଣା ହିସାବେ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କଲେ?
ପହଲା ତ 2016ରେ ମୁଇଁ 15ଟା ଛୁଆମାନଙ୍କୁ ନେଇକରି ଷ୍ଟାର୍ଟ କରିଥିଲି। ତାପରେ ଧୀରେ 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 ଆମର ଇନୁ ଆଇତେଲ୍ ଗଲେ, ଛୁଆମାନଙ୍କର ସଂଖ୍ୟା ବଢ଼ତେଲ୍ ଗଲା, ଏଛିନି 45ଟା ହେଇଗଲେନ। ପହଲା ଆମର ପଡ଼ାର କ୍ଲବ୍ଟେ ଥିଲା ଛୋଟଟେ, ସେନୁ ସବ୍ ଛୁଆମାନଙ୍କୁ ନେଇକରି ଆମେ ପଢ଼ାପଢ଼ି କରୁଥିଲୁ। ତ ସେନୁ ଯେତେ ଦେଖିଲୁ କି ଛୁଆମାନଙ୍କ ଜାଗା ଅସୁବିଧା ହଉଛେ, ତ ଆମର ସହୃଦୟ ବ୍ୟକ୍ତିମାନଙ୍କୁ କହିଲୁ, ଯେନ୍ତା ଅଶୋକ ଜଲାନ ସାର୍ ଆଉ ବାକି ଯେତିକି ସୋସିଆଲ ୱାର୍କର ଟିମ୍ ମାନଙ୍କୁ। ତ ଏଇଟା ଏଛିନି ନୂଆଟା ଏଇଟା ଘର କରିକରି ଦେଲେ କି ସବ୍ ଛୁଆମାନେ ଅଲଗା ଅଲଗା ବସିକରି ପଢ଼ି ପାରବେ ଆଉ ପାଠ ପଢ଼ାଟା ଟିକେ ଭଲ୍ ହେଇପାରବା। କାହିଁକି ଗୋଟେ ରୁମ୍ରେ ଅଗର 1ନୁ 10 କ୍ଲାସ୍ ତକ୍ ଆମେ ପଢ଼ାମା ତ ସବକୁ ଅସୁବିଧା ହଉଥିଲା। ତ ସେଇ ହିସାବରେ ଆମେ ଏଛିନି ଏଇଟା ଭଲ୍ ଲାଗୁଛେ, ସବେ ଅଲଗା ଅଲଗା କ୍ଲାସ୍ରେ ବସିକରି ପଢ଼ି ପାରୁଛନ୍। ଆଉ ଆମର୍ ସାଙ୍ଗେ ଆମର ଆହୁରି ଦୁଇ ଯୁଡ଼େ ଶାଖା ଖୋଲିଥିଲୁ, ଗୋଟେ ଗୋବିନ୍ଦତୋଲାରେ, ଗୋଟେ ଷ୍ଟେସନ୍ ପଡ଼ାରେ। ସେନ ବି ଷ୍ଟାର୍ଟ କରିଥିଲୁ। ହେନ ଗୋବିନ୍ଦତୋଲାରେ ବର୍ଷେ ଚଲିଲା, ତାପରେ କରୋନା ଟାଇମ୍ ହେଲା ତ ଏଟାକେ ବନ୍ଦ କରବାର ପଡ଼ଲା। ଷ୍ଟେସନ୍ ପଡ଼ାର ସେଟା 2 ମାସ କରିଥିଲୁ। ସେ ଭାଇ ଗୋଟେ ତାଙ୍କର ଅସୁବିଧା ହେଲା ପାଠ ପଢ଼ାରେ, ତ ସେ କ୍ଲାସ୍ଟା ବନ୍ଦ କରାହେଲା। ଏଛିନି ଏଇଟା ଯେନ୍ତା କରୋନା ଖତମ ହେବା, ଆମର ସେ ଆଉ ଦୁଇ ସେଣ୍ଟରକେ ଆମେ ଚାଲୁ କର୍ମା ଆମେ।
ଆଚ୍ଛା। ତ ଆଜ୍ଞା, ମାନେ ଆପଣ ପେଶାରେ ମାନେ କାଣା କରସନ୍?
ମୁଇଁ ଗୋଟେ ଏଲଆଇସି ଏଜେଣ୍ଟ ଅଛେ।
ଆଚ୍ଛା। ତ ଆଜ୍ଞା, ଆପଣ ଏଲଆଇସି ଏଜେଣ୍ଟ ହେଇକରି ବି ମାନେ ଏଇ ଛୁଆମାନଙ୍କୁ ପଢ଼ାବାର ନିଶାଟା ଆପଣ ମାନେ କେନ୍ତା କାଣା ହିସାବେ ଭାବଲେ ଯେ ନାଇଁ ଛୁଆମାନଙ୍କୁ ପଢ଼ାମି ବୋଲିକରି?
ମୁଇଁ ଦେଖିଲି ମୋର୍ କାମ ଧାମ ଖତମ ହେଇଯାଏସି ସନ୍ଧ୍ୟା ବେଲେ, ତ ଯେନ୍ ବୁଲୁଥିଲି, ତ ଏଟା ଭାବିଲି କି ଚାଲୁନ୍ ଯେତ୍କି ଜାନିଛେଁ ସେତ୍କି ମୁଇଁ ଛୁଆମାନଙ୍କୁ ବସିକରି ପଢ଼ାସି ଆଉ ତାଙ୍କୁ ନେଇକରି ପାଠ ପଢ଼ାଟା ଷ୍ଟାର୍ଟ କଲି।
ଆଚ୍ଛା। କେ ଯେ ଛୁଆମାନେ ପଢ଼ୁଛନ୍, ମାନେ କେତେରୁ କେତେ କ୍ଲାସ୍ ତକ୍ ଇନେ ତାଙ୍କୁ ପଢ଼ା ଯାଉଛେ?
1ରୁ 10 କ୍ଲାସ୍ ତକ୍ ପଢ଼ା ଯାଉଛେ ସବ୍ ଗଭର୍ଣ୍ଣମେଣ୍ଟ ସ୍କୁଲର।
ଆଚ୍ଛା। ସମସ୍ତଙ୍କ ଲାଗି ଫ୍ରି ଅଫ୍ କଷ୍ଟରେ ଆପଣ ପଢ଼ଉଛନ୍ କି କେନ୍ତା?
ସମସ୍ତଙ୍କ ଲାଗି ଫ୍ରି।
ଆଚ୍ଛା। ତ ମାନେ ଏଇ ଛୁଆମାନଙ୍କୁ ଯେନ୍ ଆପଣ ପଢ଼ାବାର ମୂଲ କଲେନ, କହୁଛନ୍ 4.5 ବର୍ଷ ହେଇଗଲାନ ପଢ଼ାବାରଟା, ତ ଛୁଆମାନଙ୍କୁ ଯେନ୍ ପଢ଼ାପଢ଼ି କରସନ୍, ମାନେ ଆପଣ ଟାଇମ୍ ସାଙ୍ଗେ ଏସବୁ କେନ୍ତା କରି ମାନେ ମ୍ୟାନେଜ୍ କରିପାରୁଛନ୍ 45ଟା ଛୁଆକେ?
45ଟା ଛୁଆକେ ତ ଏଛିନି ଅସୁବିଧା ହଉଛେ, ତିନିଟା ରୁମ୍ ହେଇଯାଉଛେ। ତ ମୋର୍ ବହେନ ଗୋଟେ ଅଛନ୍, ମୋର୍ ଭାଉଜ ଗୋଟେ ଅଛନ୍, ଗୋଟେ ଦାଦା ଅଛନ୍, ସେମାନେ ହପ୍ତାକ ଦୁଇ ତିନିଟା ଆଏସନ୍, କ୍ଲାସ୍ ମାନେ ସେମାନେ କରସନ୍, ତ ମ୍ୟାନେଜଟା ହେଇଯାଏସି।
ଆଚ୍ଛା। ଆପଣ କେନ୍ତା କରି ମାନେ ଭାବଲେ ଯେ ମାନେ ଛୁଆମାନଙ୍କୁ ପାଠ ପଢ଼ାବାର କଥାଟା ଆପଣ କେନ୍ତା କରି ମାନେ ସେଟା ଚିନ୍ତା କଲେ?
କାହିଁକି ମୁଇଁ ଦେଖିଛେଁ କି ମୋର୍ ଯେତେବେଲେ ଆମେ ଛୁଆ ଥିଲୁ ସେତେବେଲେ ବହୁତ ଅସୁବିଧା ହେଉଥିଲା। ଆଉ ସରକାରୀ ସ୍କୁଲରେ ଯେନ୍ ହିସାବରେ ଆମକୁ ପାଠ ପଢ଼ାବାର୍ କଥା ସେ ହିସାବରେ ଆମକୁ ପଢ଼ା ନାଇଁ ହେବାର୍ ଇ ଛୁଆମାନଙ୍କୁ। ତ ମୁଇଁ ଭାବିଲି କି ଯେତ୍କି ତ ସେମାନେ ଯେତ୍କି ଜାନବାର୍ କଥା ସେ ଜିନିଷଟା ନାଇଁ ଜାନିପାରବାର୍, ତ ତାଙ୍କୁ ସେ ଜିନିଷଟା ଆମେ ଶିଖାଉଁ, କାହିଁକି ଆଗ୍କେ ତାଙ୍କୁ କାମ ଦେବା। କାହିଁକି ଏମାନେ ପଢ଼ୁଛନ୍, 10 କ୍ଲାସ୍ ତକ୍ ଯାଉଛନ୍, ଫେଲ୍ ହଉଛନ୍, ନିଜ ନିଜ କାମ ଧନ୍ଦାକେ ଯାଉଛନ୍। ଆଉ ଯେତେବେଳେ ତାଙ୍କର ସେ ବିହା ବଡ଼ ହେଉଛନ୍, ବିହା ହେଲେ ବି ଛୁଆମାନେ ବି କିଛି ନାଇଁ ଜାନିପାରବାର୍। ତ ସେମାନେ ଅଗର କିଛି ଜାନିଥିବେ ତ ଆବାର୍ ପିଢ଼ି ଯେତେବେଳେ ତାଙ୍କ ଛୁଆ ହେବା ତ ସେମାନେ ବି ତାଙ୍କୁ ଗାଇଡ଼ ଟିକେ କରିପାରିବେ କି କାଣା ସ୍କୁଲରେ ହୋମୱାର୍କ ଦିଆଗଲା, କାଣା ପଢ଼ା ହେଲା। ସେ ଜିନିଷଟା ଭାବିକରି ମୁଇଁ ଏଇଟା ଷ୍ଟାର୍ଟ କରିଛେ।
ଆଜିର ଭିଡ଼ିଓନେ ଆମେ କଥା ଲାଗୁଥିଲା ରାଜେନ୍ଦ୍ର ଦାଦାଙ୍କର ସାଙ୍ଗେ। ଆପଣମାନେ ଜାଣିଲେ ଯେ ସେ କେନ୍ତା କରି ଆଉ କାଁ ହେଲା ଯେ ଏନ୍ତା ପଦକ୍ଷେପଟେ ନେଇଛନ୍। ସେ 45ଟା ଛୁଆକେ ଏବେ ଟିଉସନ୍ ପଢ଼ଉଛନ୍ ସନ୍ଧ୍ୟାବେଲି। ପାଖାପାଖି ବସ୍ତି ଅଞ୍ଚଳର ଯେତେ ବି ଛୁଆ ଅଛନ୍, ଯାହାର ପାଖେ ପଇସା ପତର ନାଇଁ ଥାଏ, ଯେନ୍ମାନେ ଟିଉସନ୍ ଯାଇ ନାଇଁ ପାରବାର୍, ସେନ୍ତା ଛୁଆମାନଙ୍କୁ ସେ ଫ୍ରି ଅଫ୍ କଷ୍ଟରେ ପଢ଼ଉଛନ୍। ତ ଆଜିର ଭିଡ଼ିଓନେ ଆପଣମାନେ ଜାଣିଲେ ଯେ କେନ୍ତା କାଣା ହିସାବେ ସେ ଛୁଆମାନଙ୍କୁ ପଢ଼ଉଛନ୍ ଆଉ ତାଙ୍କର ଇ ପଢ଼ାବାର ପଛାଡ଼େ କାଣା ଉଦ୍ଦେଶ୍ୟ ରହିଛେ, ସେ ବାବଦେ ବି ଜାଣିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।